ମୁଁ କୋରାପୁଟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଆମେ ଯୋଉ କମିଟି ଆସିଛୁ, ବିଶେଷ କରି ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆମେ ବିଭିନ୍ନ କଲେକ୍ଟରଙ୍କ ସହିତ ରହିଛି, ଆଲୋଚନା ରହିଛି ଏବଂ ଆମେ ନିଜେ ବି ଟିକେ ମନୋରଞ୍ଜନ କରି ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
ଦେଓମାଳିରେ ଆଜି ରହିବେ, ତାପରେ ଆଉ ଗୋଟେ ସମସ୍ୟା ମଧ୍ୟ ରହୁଛି ଏଠି। ଆପଣ ଜାଣିଥିବେ, ହୋଟେଲରେ ଛାତ୍ରୀମାନେ ମଧ୍ୟ ନିର୍ଯାତନାର ଶିକାର ହେଇଛନ୍ତି, ମହିଳାମାନଙ୍କର ଅନେକ ସମସ୍ୟା ଫୋକସରେ।
ଆମେ ସେଇ ଫୋକସ ନେଇକି ଆସିଛୁ। ଏ ଅଞ୍ଚଳର କଣ ସବୁ ସମସ୍ୟା ରହିଛି, ଯେହେତୁ ରୁରାଲ ଏରିଆରେ କୋରାପୁଟ ଜିଲ୍ଲା ରହୁଛି ଆଉ ମାଲକାନଗିରି, ଆମେ କଲେକ୍ଟର ମାନଙ୍କ ସହିତ କାଲି ମିଟିଂ ରଖିଛୁ। ପୁରା ହାଉସ କମିଟି ଆସିଛୁ। ହଷ୍ଟେଲ ସମସ୍ୟା ହଉ କି ବାହାର ମା ମାନଙ୍କର ସମସ୍ୟା ହଉ, ତା ଉପରେ ଆମେ କଲେକ୍ଟରଙ୍କ ସହିତ ରିଭ୍ୟୁ ନେବୁ ଆଉ ବିଭିନ୍ନ ସମସ୍ୟା।
ମିଲେଟ୍ ଆଉ କଫି ପ୍ଲାଣ୍ଟେସନ ଉପରେ ମଧ୍ୟ ଆପଣଙ୍କର କଣ ଫୋକସ ରହିବ ଅଙ୍ଗନବାଡି କେନ୍ଦ୍ର?
ଆମେ ଦେଖିବୁ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ସବୁ ରହିଛନ୍ତି ମା ମାନେ, କେତେ ଆକ୍ଟିଭିଟି କାମ କରୁଛନ୍ତି, ସେ ସବୁ ଦେଖିକିରି।
ମ୍ୟାଡ଼ାମ, ଯୋଉ ଟ୍ରିବ୍ୟୁନାଲକୁ ନେଇକି ଗୋଟେ ଇସ୍ୟୁ ଆସିଛି, ତା ଉପରେ କିଛି ଫୋକସ ରହିବ କେତେ? ଟୁରିଜମକୁ ଡେଭଲପମେଣ୍ଟ ହଉଛି ଗୋଟେ ପାର୍ଟ, ଆଉ ଅନ୍ୟ ପାର୍ଟରେ ଗ୍ରୀନ ଟ୍ରିବ୍ୟୁନାଲରେ ଗୋଟେ ଏଲିଗେସନ।
ଶୁଣନ୍ତୁ, ସେ ତ ଟ୍ରିବ୍ୟୁନାଲ କେସ୍ ସେଗୁଡା ଅଲଗା ସେପାରେଟ ରହିଛି। ଆମେ ସରକାର ଚାହୁଁଛନ୍ତି ବର୍ତ୍ତମାନ ସବୁ ଜାଗାରେ କିନ୍ତୁ ଆମର ପର୍ଯ୍ୟଟନ ସ୍ଥଳ ଗୁଡା ତାର ଭଲ କ୍ୱାଲିଟିର ରହୁ, ବାହାର ପର୍ଯ୍ୟଟକ ମାନେ ଆସିକି ଏଠୁ ଭଲରେ ଯାଆନ୍ତୁ, ଦେଖନ୍ତୁ। ଯେହେତୁ କୋରାପୁଟ ଗୋଟିଏ ପର୍ଯ୍ୟଟନ ସ୍ଥଳ, ତାକୁ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଟ୍ରିବ୍ୟୁନାଲ ରହିଛି, ତାକୁ କଣ କରିବେ ସରକାର ତାର ବ୍ୟବସ୍ଥା କରିବେ।
ମ୍ୟାଡ଼ାମ, ପ୍ରଦେଶ କଂଗ୍ରେସ କମିଟିର ନୂଆ କମିଟି ଗଠନ କରାଯାଇଛି, କେବଳ 3 ଜଣ ବିଧାୟକ।